ଏହି ବର୍ଷ ପାପର ଫଳ ପାଇବ ମଣିଷ, ଧ୍ୱଂସ ହୋଇଯିବ ସମ୍ପୂର୍ଣ୍ଣ ବିଶ୍ୱ। ପୃଥିବୀରୁ ଲୋପ ପାଇଯିବ ଜୀବଜଗତ, ଚିନ୍ତାରେ ପଡ଼ିଗଲେଣି ବୈଜ୍ଞାନିକ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଫୁଟବଲ ପଡ଼ିଆ ଆକାରର ଏକ ଗ୍ରହାଣୁ ହେବ ମାଡ଼। ଜାଣନ୍ତୁ ପୃଥିବୀ ପୃଷ୍ଠରେ କେବେ ଧକ୍କା ହେବ ଏହି ବିପଦ, କ'ଣ କହିଲେ ବୈଜ୍ଞାନିକ? ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ପାପର ଫଳ ପାଇବ ମଣିଷ ଆଉ ଧ୍ୱଂସ ହୋଇଯିବ ସମ୍ପୂର୍ଣ୍ଣ ବିଶ୍ୱ। ମଣିଷ ଯେମିତି ପୃଥିବୀକୁ ନଷ୍ଟ କରି ଚାଲିଛି, ଏବେ ତାର ପରିଣାମ ଭୋଗିବା ପାଇଁ ଯାଉଛି। ମାଳିକା ବଚନ ଏବେ ସତ ହୋଇଯିବ ଆଉ ଜୀବଜଗତ ଲୋପ ପାଇଯିବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଆମେରିକା ସହ ବଡ଼ ବଡ଼ ଦେଶର ବୈଜ୍ଞାନିକମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ପୃଥିବୀ ଆଡ଼କୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ଫୁଟବଲ ପଡ଼ିଆ ଆକାରର ଏକ ଗ୍ରହାଣୁ କ୍ଷିପ୍ର ଗତିରେ ଛୁଟି ଆସୁଛି। ଏହାର ନାମ 2025 YR4 ରହିଛି। ଏହା 2032ରେ ଡିସେମ୍ବର 22ରେ ପୃଥିବୀ ସହ ଧକ୍କା ହୋଇପାରେ ବୋଲି କୁହାଯାଉଛି। ମାତ୍ର ପୃଥିବୀ ଉପରେ ଏହାର ପ୍ରଭାବକୁ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଦାବି କରୁଛନ୍ତି। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ। ତେବେ ବୈଜ୍ଞାନିକ କହୁଥିବା ବେଳେ ଆଉ କିଛି ଆଂଶିକ ପ୍ରଭାବ ପଡ଼ିବ ବୋଲି ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି। ଆମେରିକା ମହାକାଶ ଏଜେନ୍ସି ନାସା ପକ୍ଷରୁ ଏହି ଗ୍ରହାଣୁର ଭିଡ଼ିଓ ଜାରି କରାଯାଇଛି। ତେବେ କେତେକ ବୈଜ୍ଞାନିକମାନଙ୍କର ସୂଚନା ଅନୁଯାୟୀ ଏହି ଗ୍ରହାଣୁ ଯୋଗୁଁ ପୃଥିବୀ ଉପରେ କୌଣସି ପ୍ରଭାବ ପଡ଼ିନପାରେ, କିନ୍ତୁ ଏହା ଭିତରେ ଧକ୍କା ହେବାର ସମ୍ଭାବନା 1.8%ରୁ 2.3%କୁ ବୃଦ୍ଧି ପାଇଛି। ଏହାର ଆକାର ପାଖାପାଖି 300 ଫୁଟ ବା 90 ମିଟର ହୋଇପାରେ। ଫୁଟବଲ ପଡ଼ିଆ ଆକାରର ଏହି ଗ୍ରହାଣୁ ସମଗ୍ର ସହରକୁ ଧ୍ୱଂସ କରିଦେଇପାରେ। ତେଣୁ ଏସବୁ ଏବେ ପୃଥିବୀ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ୟୁରୋପୀୟ ମହାକାଶ ଏଜେନ୍ସି ଅନୁଯାୟୀ 2032 ଡିସେମ୍ବର 22ରେ ଏହି ଗ୍ରହାଣୁ ପୃଥିବୀର ଅତି ନିକଟତର ହେବ। ଏହା ପୃଥିବୀ ଦେଇ ସୁରକ୍ଷିତ ଭାବରେ ଅତିକ୍ରମ କରିବାର 99% ସମ୍ଭାବନା ରହିଛି। ଟୋରିନୋ ଯାହାକି ଇମ୍ପାକ୍ଟ ହାଜାର୍ଡ ସ୍କେଲରେ ଏହାର ରେଟିଂ 3 ରହିଛି। ଏହି ସ୍କେଲ୍ 0ରୁ 10 ପର୍ଯ୍ୟନ୍ତ ରହିଲେ କୌଣସି ବିପଦ ନଥାଏ। କିନ୍ତୁ ଏବେ ବି ଅନେକ ବୈଜ୍ଞାନିକ ଏହାକୁ ନେଇ ଭୟ ସୃଷ୍ଟି କରିବା ପରି ଆଶଙ୍କା କରୁଛନ୍ତି। ତେବେ ଆଗକୁ ଏହି ଘଟଣାରେ ବୈଜ୍ଞାନିକମାନେ କେଉଁ ତଥ୍ୟ ପାଇବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।